ପୁଣି ଖଟିଆରେ ବୁହା ହେଲେ ପ୍ରସୂତି, ଗାଡ଼ି ଯିବାକୁ ଗାଁକୁ ନାହିଁ ରାସ୍ତା, ଖଟିଆରେ ବୁହା ହେଲା 2 କିଲୋମିଟର। ଗୁରୁତର ଅବସ୍ଥାରେ ଅନୁଗୁଳ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମୁଗକଣି ଗାଁରେ ଅଘଟଣ, ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ, ଗାଧୋଇବା ବେଳେ ବୁଡ଼ିଗଲେ, ଗାଁରେ ଶୋକ। ଢେଙ୍କାନାଳ ମହାଦିଆରେ ହାତୀ ଆତଙ୍କ, ଜଣକୁ ଦଳିଦେଲା ଦନ୍ତା, ଗାଁରେ ଉତ୍ତେଜନା, ବନ କର୍ମଚାରୀ ଅଟକ। ପୋଲିସ କବ୍ଜାରେ ହାଇୱେ ଲୁଟେରା ଗ୍ୟାଙ୍ଗ, 7 ଗିରଫ, ବନ୍ଧୁକ ସହ 6 ରାଉଣ୍ଡ ଗୁଳି ଜବତ, ଏନ୍ଏଚ୍ରେ ଚଳାଇଥିଲେ ଉତ୍ପାତ। ମହାନଦୀ ଲଢ଼େଇ, ଆଜି ଦିଲ୍ଲୀ ଯିବ ମହାନଦୀ ବଞ୍ଚାଅ କମିଟି, 8ରୁ ଯନ୍ତର ମନ୍ତରରେ ଗଣଧାରଣା। ରାଜ୍ୟରେ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ମୃତ୍ୟୁ, ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଲେ 55 ବର୍ଷୀୟ ବ୍ୟକ୍ତି। ସରକାରଙ୍କ ଘୋଷଣା, ମାଗଣାରେ ହେବ ଆକ୍ରାନ୍ତଙ୍କ ଚିକିତ୍ସା, ସବୁ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ବିଶ୍ୱ ବନ୍ଧୁତ୍ୱ ଦିବସ, ସବୁଠି ଚାଲିଛି ଶୁଭେଚ୍ଛା ଜଣାଇବାର ପର୍ବ। ବାଲୁକା କଳାରେ ଭାରତ ଚୀନକୁ ଶାନ୍ତି ସ୍ଥାପନ ପାଇଁ ବାର୍ତ୍ତା ଦେଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।